ବିଜେପି ଛାତ୍ରୀ ରୁଚିକା ଆତ୍ମହତ୍ୟାକୁ ନେଇ ତେଜିଲା ରାଜନୀତି। ବିଧାନସଭାରେ ଉଠାଇବେ ବିରୋଧୀ। ଅନ୍ୟ କଲେଜରେ ରାଗିଂ ହେଉଥିଲେ ବି କାର୍ଯ୍ୟାନୁଷ୍ଠାନ ହେଉନଥିବା ବିରୋଧୀ ଦଳ ମୁଖ୍ୟ ସଚେତକଙ୍କ ଅଭିଯୋଗ। ଉଚ୍ଚଶିକ୍ଷାମନ୍ତ୍ରୀ କହିଲେ, ତଦନ୍ତ ରିପୋର୍ଟ ପରେ କାର୍ଯ୍ୟାନୁଷ୍ଠାନ। ରୁଚିକା ଆତ୍ମହତ୍ୟା ଘଟଣାରେ କମିଶନରେଟ୍ ପୋଲିସର ଛାନଭିନ୍। ପୋଲିସ କହିଲା, ଆତ୍ମହତ୍ୟା ପାଇଁ ବାଧ୍ୟ କରିଛନ୍ତି ହଷ୍ଟେଲ ଅନ୍ତେବାସୀ। 30 ସିନିୟର ଛାତ୍ରୀଙ୍କ ସମେତ ହଷ୍ଟେଲ କର୍ତ୍ତୃପକ୍ଷଙ୍କୁ ପଚରାଉଚରା। କିଛି ଦିନ ହେଲା ଡିପ୍ରେସନରେ ଥିଲେ ରୁଚିକା। ରାଗିଂକୁ ନେଇ ସାଂଘାତିକ ଅଭିଯୋଗ ଆଣିଲେ ଅଲିମ୍ପିଆଡ ଦୂତି ଚାନ୍ଦ। କହିଲେ, ତାଙ୍କ ବେଳେ ସ୍ପୋର୍ଟସ ହଷ୍ଟେଲରେ ବି ହେଉଥିଲା ରାଗିଂ। ସିନିୟରମାନେ ରୁମକୁ ଡାକି କରାଉଥିଲେ ବଡି ମସାଜ, ସଫା କରିବାକୁ ଦେଉଥିଲେ ଡ୍ରେସ୍। ସାମ୍ନାକୁ ଆସିଲା ବଲାଙ୍ଗୀର ତହସିଲଦାରଙ୍କ କେଳେଙ୍କାରୀ। ମୃତ ଲୋକଙ୍କ ନାଁରେ ଜାଲିଆତି କରି ଚାଲିଥିବା ଜମି ବିକ୍ରି ରାକେଟରେ ସାମିଲ ଥିବା ଅଭିଯୋଗ। ଥାନାରେ ରୁଜୁ ହେଲା ମାମଲା। ଜାଲିଆତି, ଜମି ବିକ୍ରି, ତହସିଲଦାର ସାମିଲ। ମହାରାଷ୍ଟ୍ରର ଫ୍ଲୋର ଟେଷ୍ଟ ପୂର୍ବରୁ ବିଧାନସଭାରେ ସିନ୍ଦେ ଗୋଷ୍ଠୀର ବଡ଼ ବିଜୟ। ବିଜେପି ପ୍ରାର୍ଥୀ ରାହୁଲ ନାର୍ଭେକର ବାଚସ୍ପତି ନିର୍ବାଚିତ। ସପକ୍ଷରେ ପଡ଼ିଲା 164 ଭୋଟ। ବିରୋଧୀ ପ୍ରାର୍ଥୀଙ୍କୁ ମିଳିଛି ମାତ୍ର 107 ଖଣ୍ଡ ଭୋଟ। ଟୋଲଗେଟ୍ରେ ବଟି ଆଦାୟକୁ ନେଇ ଦୁଇ କିନ୍ନର ଗୋଷ୍ଠୀ ମଧ୍ୟରେ ବଡ଼ ଧରଣର ଗଣ୍ଡଗୋଳ। ଭଦ୍ରକ ଚରମ୍ପାରେ ଏକ ହୋଟେଲରେ ପଶି ବ୍ୟାପକ ଭଙ୍ଗାରୁଜା। ଉଭୟ ଗୋଷ୍ଠୀର 5 ଗୁରୁତର, କଟକ ସ୍ଥାନାନ୍ତର। 4 ଜଣଙ୍କୁ ଅଟକ ରଖି ପଚରାଉଚରା। ସହରରେ ବ୍ୟାପକ ପୋଲିସ ମୁତୟନ। ଆଡ଼ପ ମଣ୍ଡପରେ ବାହାରିଲା ଆଡ଼ପ ଅବଢ଼ା। ମହାପ୍ରସାଦ ପାଇଁ ଶ୍ରଦ୍ଧାଳୁଙ୍କ ଲମ୍ବା ଲାଇନ୍। 2 ବର୍ଷ ପରେ ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଗହଳିକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି।